ଆରମ୍ଭ ହେଲା ଦି ପିଜା କେୟାର ରେଷ୍ଟୁରାଣ୍ଟ। ରେମୁଣା ଫକିରମୋହନ ମେଡ଼ିକାଲ କଲେଜ ଛକରେ ଆଜି ଶୁଭ ଉଦ୍ଘାଟିତ ହୋଇଛି ଦି ପିଜା କେୟାର ରେଷ୍ଟୁରାଣ୍ଟ। ଏଠାରେ ଭେଜ୍ ଓ ନନ୍ଭେଜ୍ର ବିଭିନ୍ନ ପ୍ରକାରର ପିଜା ଉପଲବ୍ଧ ହେଉଥିବା ବେଳେ ବାଲେଶ୍ୱର ପ୍ରଥମ ଥର କରି କୁଲ୍ହଡ଼ ପିଜା ମାତ୍ର 69 ଟଙ୍କାରେ ଗ୍ରାହକଙ୍କୁ ଯୋଗାଇ ଦେବେ ବୋଲି ରେଷ୍ଟୁରାଣ୍ଟର ପ୍ରୋପ୍ରାଇଟର ବ୍ରଜମୋହନ ବାରିକ ସୂଚନା ଦେଇଛନ୍ତି। ଏଠାରେ ବର୍ଗର, ସ୍ୟାଣ୍ଡୱିଚ୍, ପଞ୍ଜାବୀ ଲସି ସମେତ ମାତ୍ର 29 ଟଙ୍କାରେ ଗ୍ରାହକ ଶୁଦ୍ଧ ଗାଈ କ୍ଷୀର ସହ କାଜୁ ବାଦାମ ମିକ୍ସ ଗ୍ଲାସର ମଜା ନେଇପାରିବେ ବୋଲି ଶ୍ରୀ ବାରିକ କହିଛନ୍ତି।
ବ୍ରଜମୋହନ ବାରିକ, founder of the Pizza Care। ମୋର ମୁଁ ଆଜି 1 ତାରିଖରେ ଆଜି ମୁଁ ପିଜା କେୟାର କ୍ୟାଫେଟି ଓପନିଂ କଲି ଫକିରମୋହନ ମେଡ଼ିକାଲ କଲେଜ ଛକରେ। ମୋର ସ୍ପେଶାଲ ଏଠି ମୁଁ କୁଲଡ଼ ପିଜାଟା ଏଠି ଲଞ୍ଚ କରୁଛି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କୁଲଡ଼ ପିଜା ବର୍ତ୍ତମାନ ସୁଦ୍ଧା ଲଞ୍ଚ ହେଇନଥିଲା। ମୁଁ କୁଲଡ଼ ପିଜା ଲଞ୍ଚ କରୁଛି ଆଉ ତାକୁ ମାତ୍ର 69 ରୁପିଜ୍ରେ ମୁଁ ସର୍ଭ କରିବି। ତା ସହିତ ଏଠି ମୋର ପ୍ରଥମ ଲକ୍ଷ୍ୟ ଯେ ଡିଲିସିୟସ୍ ଆଉ ହାଇଜେନିକ୍ ୱେରେ ମୁଁ ଫୁଡ଼୍ ବନେଇକି ଲୋକଙ୍କୁ ସର୍ଭ କରି କମ୍ ସେ କମ୍ ରେଟ୍ରେ ପିଜା, ଯେଉଁ ରୟାଲ୍ ଫୁଡ଼୍ ଯେ ଭାବୁଛନ୍ତି ମନ ଭିତରେ ଯେଉଁ କଷ୍ଟମର, ପିଜା ହେଇଛି ରୟାଲ୍ ଫୁଡ଼୍, ମୁଁ ତାକୁ ବହୁତ ଚିପ୍ ରେଟ୍ରେ ଯୋଗାଇବା ପାଇଁ ମୁଁ ନିଜକୁ ନିଜେ ପ୍ରମିସ୍ କରିଛି ଆଉ ଯୋଗେଇବି ମଧ୍ୟ। ଆଉ ସବୁଠୁ ବେଷ୍ଟ କ୍ୱାଲିଟି ରହିବ ପ୍ୟାକେଜିଂର, ବହୁତ 100% ବେଷ୍ଟ କ୍ୱାଲିଟି ପ୍ୟାକେଜିଂ ଦେବି ଆଉ ହାଇଜେନିକ୍ ୱେରେ ଫୁଡ଼କୁ ସର୍ଭ କରିବି। ପିଜା ସହିତ ବର୍ଗର ରହିବ, ସ୍ୟାଣ୍ଡୱିଚ୍ ରହିବ, ତା ସହିତ ଡ୍ରିଙ୍କସ୍ ଉପରେ ମୋର ଧରିନିଅନ୍ତୁ ରାବିଡ଼ି ରହିବ, ପଞ୍ଜାବୀ ଲସି ରହିବ, ରାବିଡ଼ି ଲସି ରହିବ ଆଉ ସବୁ କିଛି ବେଷ୍ଟ କ୍ୱାଲିଟିରେ ମୁଁ ସର୍ଭ କରିବି। ଫ୍ରୁଟ୍ ଜୁସ୍ ବି ରହିବ, କୁଲଡ଼ ପିଜା ରହିବ। ଆରାମସେ ମୁଁ ତ ଏଠି ଟାର୍ଗେଟ୍ କଷ୍ଟମର ମୋର ରଖିଛି ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନଙ୍କ ପକେଟ୍ ମନି ସୁହାଇଲା ଭଳିଆ ରେଟ୍ ରଖିକି ମୁଁ ତାଙ୍କୁ ସର୍ଭ କରିବି।
ପ୍ରୋପାଇଟରଙ୍କ ମା ଦିଗାମ୍ବରୀ ବାରିକ ଏହି ରେଷ୍ଟୁରାଣ୍ଟକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ପିଜାର ମଜା ନେଇଥିବା ଗ୍ରାହକ କହିଥିଲେ।
ଆଉ ବହୁତ ସ୍ୱାଦିଷ୍ଟ ଥିଲା। ଆଉ ଯାଉ ଆମର ଭାଇ ପାଖର ଏଇ ପାଖାପାଖି ଅଞ୍ଚଳରେ ଏଇଭଳିଆ ପିଜା କେୟାର ନାହିଁ। ତେଣୁ ଆମେ ବହୁତ ଖୁସି ଯେ ଏଇଭଳିଆ ପିଜା କମ୍ ଦାମରେ ମିଳିପାରୁଛି ଏବଂ ସୁସ୍ୱାଦ୍ୟ ହେଇପାରେ, ମିଷ୍ଟି ହେଇଛି ଆଉ କମ୍ ଦାମରେ ମିଳିପାରୁଛି। ସେଥିପାଇଁ ଆମେ ଚାହୁଁଛୁ ସେ ଏଇଭଳିଆ ସବୁଦିନ କରନ୍ତୁ। ଆମେ ସବୁବେଳେ ଏହାର ଲାଭ ଉଠେଇବୁ ଏବଂ ସମସ୍ତଙ୍କୁ ଅନୁରୋଧ, ସେମାନେ ଆସି ଏହାର ଲାଭ ଉଠାନ୍ତୁ ଏବଂ କମ୍ ଖର୍ଚ୍ଚରେ ଖାଆନ୍ତୁ।